ଯେତେବେଳେ ପୁରା ବର୍ଷ ବର୍ଷ ଧରିକି ଆପଣ ବାହାରେ ଯାତ୍ରାରେ ଅଭିନୟ କରନ୍ତି, କେବେ ଏମିତି ସମୟ ଆସିନି ଯେ ମୁଁ ଘର ଲୋକଙ୍କୁ ଭେଟିବି, ମାନେ ମନ ପୁରା ବିକଳ ହେଇ ପଡୁଥିବ, ମୁଁ ଦେଖା କରିବି କିନ୍ତୁ ଆସିପାରନ୍ତିନି, ସେତେବେଳେ କେମିତି ମନକୁ ବୁଝାନ୍ତି?
କଣ ବୁଝେ, ବେଳେ ବେଳେ ଇଛାଟିଆ ବିଲରେ ଯାଇକି କାନ୍ଦିବାକୁ ପଡେ। ଏବେ ତ କିଛି ନାହିଁ, ପ୍ରତି ମୁହୂର୍ତ୍ତରେ ଆମେ ଘର ସହିତ କଥା ହେଇପାରୁଛୁ। ମୁଁ ତ ଯାତ୍ରାକୁ ଆସିଲି ନା ଚିଠି ଖଣ୍ଡେ ଦବା ପାଇଁ ଆମ ପାଖରେ ସୁଯୋଗ ଥିଲା, ନା ଘର ସହିତ କଥା ହେବା ପାଇଁ ସୁଯୋଗ ଥିଲା, କିଛି ମୋ ପାଖରେ ନଥିଲା।
ତ ମାନେ ଯେତେବେଳେ ବାହାରେ ରହୁଥିବେ, ହଠାତ୍ ଆସିକି ଘର ଲୋକଙ୍କୁ ଦେଖିଲେ ପୁରା ଜାବୁଡି ଧରିକି ତାଙ୍କୁ ପୁରା ମାନେ ଅଲଗା ପ୍ରକାର ବୋଧେ ମତେ ଲାଗୁଛି ପରିବେଶ।
ପାରିବାରିକ ମିଳନ ଗୋଟେ ଅଲଗା ପ୍ରକାର।
ହଁ, ତାକୁ କହିହବନି, ବୁଝି ହବନି। ସେ ପଖାଳ କଂସାର ମମତା, ସେ ତେନ୍ତୁଳି ଖଟାର ସ୍ନେହ ଜୀବନ କେବେ ଭୁଲି ପାରିବେ।
ଆଚ୍ଛା ଭାଇ, ଯେତେବେଳେ ଆପଣ ଷ୍ଟେଜ ଉପରେ ଅଭିନୟ କରନ୍ତି, ଆପଣ କାନ୍ଦିଲା ମାନେ ଦର୍ଶକମାନେ କାନ୍ଦି ପକାନ୍ତି। ସେତେବେଳେ ଆପଣ କ'ଣ କେବଳ ଅଭିନୟ ଭିତରେ ହଜିଯାଆନ୍ତି ନା ନିଜର ବାସ୍ତବିକ ଜୀବନକୁ ଆଣିକି ନିଜ ଭିତରେ ମିଶେଇ ଦିଅନ୍ତି?
ବେଳେ ବେଳେ କିଛି ଥାଏ, କିଛି ଚରିତ୍ର ଥାଏ, ନିଜ ଚରିତ୍ର ସହିତ ମିଶିଯାଏ। ବେଳେ ବେଳେ ନାଟକର ଚରିତ୍ର ନିଜ ଦୈନନ୍ଦିନ ଜୀବନରେ ଘଟିଥିବା କିଛି ଘଟଣାବଳୀ ସହିତ ମିଶିଯାଏ। ସ୍ୱତଃପ୍ରବୃତ୍ତ ଭାବରେ ସେଇ କଥା ଗୁଡାକ ପାଟିରୁ ବାହାରି ଆସେ। ସ୍ୱର୍ଗତ ଅନନ୍ତ ଓଝା ମରିଗଲେ, ସେ ବେଳେ କୁହେ ଯେ ଗୋଟେ କଳାକାରକୁ ବେଳେ ବେଳେ ସଂଳାପ ଡାକେ। ମୁଁ ଯାହା ଲେଖିଛି ସେଇଟା ବେଦର ଗାର ନୁହଁ, ଏ ତମ ସେଇ ସମୟରେ ତମ ଶବ୍ଦ କିଛି ଆସୁଛି, ତମେ କହିଦିଅ, ସେଇଟା ହିଁ ସଂଳାପ। ବେଳେ ବେଳେ ଏମିତି ହୁଏ।
ଆଚ୍ଛା, ମୋର ଶେଷ ପ୍ରଶ୍ନ ରହିବ, ମୁଁ ଯେମିତି ଗୋଟେ ପ୍ରକାର କାମକୁ ବହୁତ ସମୟ ଧରି କଲେ ମୁଁ ଟିକେ ବିରକ୍ତି ହେଇଯାଏ, ମୁଁ ବିରତି ନେବାକୁ ଚାହେଁ। ଆପଣ କେବେ ଯାତ୍ରା ଜୀବନରୁ ବିରତି ନେବା ପାଇଁ କିମ୍ବା ପଳେଇ ଯିବା ପାଇଁ ଚେଷ୍ଟା କରିନାହାନ୍ତି, ନାଇଁ ଏସବୁ ବିରକ୍ତି ଲାଗିଲାଣି, ମୁଁ ଏଥର ଏଇଠୁ ଛାଡ଼ିଦେବାକୁ ଇଚ୍ଛା ହୁଏ?
ଖାଇବାକୁ ପାଉନଥିଲି, ଉପବାସରେ ଶୋଇଛି, ପାଣି ପିଇକି ଶୋଇଛି, ଚପଲ ଖଣ୍ଡ କିଣି ନଥିଲି। ଯାତ୍ରା ମୋତେ ଆଜି କାର ଦେଇଛି, ବୁଲୁଛି, ତିନିତଲା କୋଠା ଦେଇଛି, ଘର କରିଛି, ସମ୍ପତ୍ତି ବାଡ଼ି କରିଛି, ଭଉଣୀମାନଙ୍କୁ ବାହା କରେଇଛି, ଛୁଆମାନଙ୍କୁ ପାଠ ପଢ଼େଇଛି। ଭାବୁଛି ଏଇ ମଞ୍ଚ ଉପରେ ମୋ ଜୀବନ ଚାଲିଯିବା ଉଚିତ। ମଞ୍ଚ ମୋତେ ବହୁତ ଦେଇଛି। ଯାତ୍ରା ମୋ ଜୀବନ, ମୋ ଜୀବନ କିନ୍ତୁ ଯାତ୍ରା ନୁହଁ, ଯାତ୍ରା ମୋ ଜୀବନ। ଯାତ୍ରା ପାଇଁ ମୋ ଜୀବନ ଚାଲିଯିବା ଉଚିତ। ମଞ୍ଚ ଉପରେ ଚାଲିଗଲେ ଖୁସି ହେବି।
ଆଉ ଯଦି ଆପଣଙ୍କର ଏଇ ସାନ ଭଉଣୀଟା, ଆଜି ଆମେ ନ୍ୟୁଜ୍ ରୁମ୍ରେ କଥା ହେଉଛନ୍ତି, ମୁଁ ନ୍ୟୁଜ୍ ରୁମ୍ ବାହାରେ ଯିବି, ରାସ୍ତାରେ ଚାଲି ଚାଲି ଯାଉଥିବି, ଆପଣଙ୍କୁ ଦେଖିବି। ଆପଣ କାର୍ ଗାଡ଼ିରେ ଯାଉଥିବେ, ମୁଁ ମୋର ଛୋଟିଆ ସ୍କୁଟିଟା ଧରିକି ପାସ୍ କରିବି। ଆପଣ କାର୍ ଗାଡ଼ିରୁ ଓହ୍ଲେଇ ପଡ଼ିବେ ନା ପାସ୍ କରିକି ପଳେଇବେ ମୋତେ?
ହଁ, ଭଗବାନ କରନ୍ତୁ ସେମିତି କିଛି ଇନସିଡେଣ୍ଟ ନ ଘଟୁ, କିନ୍ତୁ ମୁଁ ଅଟକି ଯାଏ ବେଳେ ବେଳେ। ମୋ ଭଉଣୀ ଭଳିଆ କିଏ ଦେଖାହେଲେ, ମୋ ନିଜ ରିଲେଟିଭ ଭଳିଆ କିଏ ଦେଖାହେଲେ ମୁଁ ଅଟକି ଯାଏ, ପଛକୁ ବୁଲିକି ଅନାଏ। ଆମ ଗାଁ ଲୋକ ଭଳିଆ କିଏ ଦେଖାଗଲେ ବି।
ମୁଁ ଆପଣଙ୍କୁ ପରୀକ୍ଷା କରିବି। ମୁଁ ଠିକ୍ ଆପଣଙ୍କ ସାଇଡ଼୍ରେ ମୋ ସ୍କୁଟିଟା ଧରିକି ଯିବି। ଆପଣ ଯଦି ନ ଓହ୍ଲେଇଲେ ମୁଁ ପୁଣି ଅଭିଯୋଗଟା କେଉଁଠି ଦେବି?
ନାଇଁ, ଓହ୍ଲେଇବାଟା ବଡ଼ କଥା ନୁହେଁ। ଯଦି ସେ ମୁହଁଟା ବୁଲି ପଡ଼ିଲା ନା, ସେଇଟା ହିଁ ଇମ୍ପୋର୍ଟାଣ୍ଟ। କୋଉଠି ଦେଖିଛି, ଏ ମୋ ଭଉଣୀ ଭଳିଆ ଦେଖାଯାଉଛି, ସେତିକି ବୁଲିବା ସେଟା ହିଁ ସଫିସିଏଣ୍ଟ। ମୁଁ ତ କୌଣସି ପାରିପାର୍ଶ୍ୱିକ ପରିସ୍ଥିତି ଥିବ, ମୁଁ ଓହ୍ଲେଇ ପାରିବିନି, ମୋ ଆଗରେ ଗାଡ଼ି ଥିବ, ମୋ ଆଗରେ କିଏ ଥିବ, ମୁଁ ଓହ୍ଲେଇ ପାରୁନଥିବି, ତା ମାନେ ନୁହଁ ଯେ ସେଇଟା ମଣିଷ। ମାନେ ମୋ ମୁହଁଟା ବୁଲିଗଲା ମୁଁ ଜାଣିବି, ହଁ, ସେଟା ହିଁ ମଣିଷ। ପୁଣି କୋଉଠି ଦେଖିଛି, କିଛି ଆଫେକ୍ସନ ଅଛି। ଯେମିତି କହିଲେ ମୋ ବସ୍ତା 3 ନମ୍ବର ଭଉଣୀ ଭଳିଆ ଦେଖାଯାଉଛି।